ଏଠି କିଏ ସେ?
ତାହେଲେ ଏମାନେ କାହିଁ ଏମିତି ମନା କରୁଛନ୍ତି?
ଖାଲି ମିଛରେ ଡ୍ରାମା, ଖାଲି ଡ୍ରାମା ଲୋକଙ୍କୁ ଦେଖାଇବା ପାଇଁ। ଲୋକେ ଜାଣିସାରିଲେଣି ବିଜେଡି ବିଜେପି ଗୋଟିଏ, ଆଙ୍କୁ ହଟା, କଂଗ୍ରେସ ବସା।
ଆଜି ପୁଣି
ପ୍ରଥମେ ମୁଁ ଶରତ ପଟ୍ଟନାୟକକୁ ଧନ୍ୟବାଦ ଦେବି।
କୋଉ ଫଟୋ ମୁଁ ଉଠେଇନି କୃଷ୍ଣ?
ଦ୍ୱିତୀୟ ଧନ୍ୟବାଦ ଦେବି ଅଜୟ କୁମାର, ଯେଉଁ ଆମ ସେକ୍ରେଟାରୀ।
ହଁ, ଦଉଛି ବାଇଟ୍।
କଂଗ୍ରେସର ସବୁ ଲୋକ, ବହୁ ଲୋକ, ବହୁ ଛାତ୍ର, ବହୁ ଯୁବକ, ବହୁ ମହିଳା, ମୋର ହିତାକାଂକ୍ଷୀ ସମସ୍ତେ କହୁଛନ୍ତି ଠିଆ ହେବା ପାଇଁ।
ଏମିତି ଆଜ୍ଞା, ତ ଏପଟେ ଲଗଉନୁ ଫୋନଟାକୁ।
କିନ୍ତୁ ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋର AICCର ପ୍ରେସିଡେଣ୍ଟ ଖଗଡ଼େ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ଅଜୟ କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଯେତେ ଆମର ନେତା ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ନରସିଂହ ମିଶ୍ର, ସମସ୍ତଙ୍କୁ ମୋର ଅନୁରୋଧ। ମୋ ମାନେ ଖୋର୍ଦ୍ଧା ଜିଲ୍ଲା ଗଲାଥର ଗୋଟିଏ MLA ଆଣିଥିଲା କଂଗ୍ରେସ। ଏଥର ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ମରିବି କଂଗ୍ରେସରେ, ଜିତଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ, କଂଗ୍ରେସ କାମ କରିବି, ଦୁଆର ଦୁଆର ଯିବି କଂଗ୍ରେସ ଲୋକକୁ ଜିତେଇବା ପାଇଁ ଯେତେଦିନ ବଞ୍ଚିଛି। ମୋର ସାନ ପୁଅ ଠିଆ ହେବ ଜଟଣୀରୁ, ବଡ଼ ପୁଅ ଠିଆ ହେବ ନିମାପଡ଼ାରୁ। ଦୁଇ ପୁଅ କଂଗ୍ରେସରୁ ଠିଆ ହେବେ, କେମିତି ବିପୁଳ ସଂଖ୍ୟାରେ ଜିତିବେ। ସେ ଦୁଇ ଜିତିବେ ଏବଂ ଆଉ ଦୁଇ ଆମର ଖୋର୍ଦ୍ଧା ବେଗୁନିଆ ଜୟଦେବ ଏଠୁ ଜିତିବେ। ଗୋଟିଏ ଥିଲା ଖୋର୍ଦ୍ଧା ଜିଲ୍ଲାରୁ, ଆମେ ଚାରୋଟି ଜିତେଇକିରି ସଭାପତିଙ୍କ ପାଖରେ, ସୋନିଆ ଗାନ୍ଧୀଙ୍କ ପାଖେ, ରାହୁଲ ଗାନ୍ଧୀ ପାଖେ, ଖଗଡ଼େ ପାଖେ, ଅଜୟ କୁମାର ପାଖେ, ଶରତ ପଟ୍ଟନାୟକ ପାଖେ ପହଞ୍ଚେଇବି। ଇଏ ମୋର ପ୍ରତିଜ୍ଞା। ତେଣୁ ମୁଁ ଠିଆ ହେବାର ନାହିଁ। 80 ବର୍ଷ ହେଇଗଲା, ଶକ୍ତି କମିଗଲାଣି, ଦୌଡ଼ା ଦୌଡ଼ି କରିପାରୁନି, କିନ୍ତୁ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, କଂଗ୍ରେସ କାମ କରିବି।
ସେଟା
ଆପଣଙ୍କ ଦି ପୁଅ କଣ କଂଗ୍ରେସ ବାଛିଲେ?
ଦିଲ୍ଲୀରେ କସରତ
ହଁ, ଦି ପୁଅ ଠିଆ ହେବେ, ମୁଁ କଂଗ୍ରେସ।
ସୁରେଶ, ମେଣ୍ଟକୁ ନେଇକି ଦିଲ୍ଲୀରେ କସରତ ଚାଲିଥିଲା, ନବୀନ ନିବାସରେ ଘନ ଘନ ବୈଠକ।
ତାଙ୍କର କ'ଣ ହେଉଛି କ'ଣ ନାହିଁ, ସେ ତ ଏକାଠି ନଖିଅ। ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ, କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ତାପରେ ଯେତେବେଳେ ଷ୍ଟେବୁଲ୍ ହେଇଗଲା 8-9 ବର୍ଷ ପରେ ଗେଟ୍ ଆଉଟ୍ କରିଦେଲେ।
ଅବାଗିଆ ଧରି
ତାପରେ ଏଇନା ଦେଖିଲେଣି ତାଙ୍କର ଯାହା ଧାରଣା, ତାଙ୍କ ପାଣ୍ଡିଆନ ଏବଂ ନବୀନ ବାବୁଙ୍କର ହିସାବରେ 112 MLA ଆସିବେ ଯଦି ସିଙ୍ଗଲ ଫାଇଟ୍ କରିବେ, 18 MP ଆସିବେ। ବିଜେପି କହୁଛି ଆମେ ଆସିବୁ 88 ଏବଂ 14 MP ଆସିବେ। ଆମେ କହୁଛୁ, କଂଗ୍ରେସ କହୁଛି, ହିସାବ କଳନା କରି ଯଦି କୋଆଲିସନ୍ ନ ହୁଏ 97 MLA ଆସିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ, 11 MP ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। କ'ଣ ପାଇଁ ହେବ? ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ।
ନେତାମାନଙ୍କୁ ହାତରେ ରଖିକି ସେମାନେ କିଛି ଡିସ୍କସନ୍ କରୁନାହାନ୍ତି ବୋଲି ଭାବୁଛନ୍ତି କି?
ସମସ୍ୟା ସେ କରୁଛନ୍ତି କେବଳ ଯେଉଁ ଶାହ ହୋମ୍ ମିନିଷ୍ଟର, ଆରେ ବାପରେ, ଦୁର୍ଦାନ୍ତ କ୍ରିମିନାଲ ସେ। ସେ ଫେରେ ଭାରତବର୍ଷର ହୋମ୍ ମିନିଷ୍ଟର। ଯେଉଁ ଦଙ୍ଗାରେ, ରେଳ ଦଙ୍ଗାରେ ଯେଉଁ ଲୋକ ମରିଥିଲେ, ଜେଲରେ ଯିଏ ଥିଲେ ଏବଂ ଗୁଜୁରାଟରେ, ଏବଂ ନରେନ୍ଦ୍ର ମୋଦି ଖାଲି ED, CBI, India ଯାକ। ମୁଖ୍ୟମନ୍ତ୍ରୀ ଗୋଟାଏ ଏଇନା ଜେଲରେ ଅଛି ଝାଡ଼ଖଣ୍ଡର। ନବୀନ ବାବୁକୁ ଧଡ଼କେଇ ଦେଇଛନ୍ତି, ଯଦି କୋଆଲିସନ୍ ନ କରିବୁ ED ପାଇଁ ରେଡ଼ି ହେଇଯା, CBI ପାଇଁ ରେଡ଼ି ହେଇଯା, ପଇସା ଗୁଡ଼ାକ ଥୁଆ ହେଇଛି ଇଲେକ୍ସନ୍ କରିବା ପାଇଁ, ଏଇଠି ରେଡ଼୍ ହେଲା ମାନେ ଝାଡ଼ାପଡ଼ା ଜେଲ ଚାଲ। ତେଣୁକି ଭୟଭୀତ ହେଇ କୋଆଲିସନ୍ କରିବା ପାଇଁ ଲାଗିଛନ୍ତି।
ରାଜ୍ୟ ବିଜେପି ମନା କରୁଛି ଆମର ମେଣ୍ଟ ହବ ନାହିଁ ବୋଲି।
ସିଏ ଖାଲି ଗାଲୁଆ ଗୁଡ଼ାକ, ତାଙ୍କର କ'ଣ ଅସ୍ତିତ୍ୱ ଅଛି?
କିଏ ଗାଲୁଆ?
ରାଜ୍ୟ ବିଜେପି ଆଉ ସିଏ ଯାହା କହିବ ଶାହା, ଯାହା କହିବ ନରେନ୍ଦ୍ର ମୋଦି, ତାହା କରିବ ନବୀନ ପଟ୍ଟନାୟକ। ଏଠି କିଏ ସେ?
ତାହେଲେ ଏମାନେ କାହିଁ ଏମିତି ମନା କରୁଛନ୍ତି?
ଖାଲି ମିଛରେ ଡ୍ରାମା, ଖାଲି ଡ୍ରାମା ଲୋକଙ୍କୁ ଦେଖାଇବା ପାଇଁ। ଲୋକେ ଜାଣିସାରିଲେଣି ବିଜେଡି ବିଜେପି ଗୋଟିଏ, ଆଙ୍କୁ ହଟା, କଂଗ୍ରେସ ବସା।
ମେଣ୍ଟ ହେଇଗଲେ କ'ଣ ରାଜ୍ୟ ବିଜେପିର କିଛି
ଆଜି ପୁଣି ବୈଠକ ଚାଲିଛି ନବୀନ
ତାଙ୍କର
ଅସୁବିଧା ହବ କି?
ନିବାସରେ।
ନବୀନ ନିବାସରେ ସକାଳୁ ବୈଠକ ଚାଲିଛି, ତାଙ୍କର ଡାକିଛନ୍ତି ଇଭିନିଂରେ ବିଜେପି।
ମେଣ୍ଟ ହେଲେ ଏ ଦୁଇ ଦଳ।
ସେ ଗୁଡ଼ାକର ହିସାବ ଫିସାବ ଆମେ ରଖିବାକୁ ଚାହେଁନା।
କଂଗ୍ରେସ ଆଭିମୁଖ୍ୟ କଣ?
କଂଗ୍ରେସ ରେଡ଼ି, ଆପନା ହାଇ ଜଗନ୍ନାଥ, ସିଙ୍ଗଲ ଫାଇଟ୍ କରିବ।
ଓଡ଼ିଶାର ଶାସନ ନେବ, ଭାରତର ଶାସନ ଦାୟିତ୍ୱ ନେବ।